ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ଖବର ଏବେ ଏବେକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୋଭିଡ ସଂକ୍ରମଣ କମିଥିବାରୁ କେନ୍ଦ୍ର ସରକାର ଭାରତ ଆସୁଥିବା ବିଦେଶୀ ଯାତ୍ରୀଙ୍କ ପାଇଁ ଉଠାଇଲେ 7 ଦିନିଆ କ୍ୱାରେଣ୍ଟାଇନ୍ ନିୟମ। ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଏବେ 14 ନୁହେଁ, 28ରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ମାଧ୍ୟମରେ ଅବଗତ କରାଗଲା। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ଆସନ୍ତା 5 ଦିନ ଯାଏଁ ପାଗ ସ୍ୱାଭାବିକ ହେବ ରାତ୍ରି ତାପମାତ୍ରା। ଏଣିକି ବସିବ ଅଫିସ ଟାଇମ୍। କାମ କରିବା ସମୟ 8 ଘଣ୍ଟାରୁ ବଢ଼ାଇ 12 ଘଣ୍ଟା କରିବେ କେନ୍ଦ୍ର ସରକାର। ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ ଜିତେନ୍ଦ୍ର ସିଂ। ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତି ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ। ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ, ମୁରାହରି ଶ୍ରୀରମଣ ହେବେ ଜଜ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଘର ସମେତ ସାତଟି ସ୍ଥାନରେ ଭିଜିଲାନ୍ସ କଲା ଚଢ଼ାଉ। ସ୍ଥାନାନ୍ତର ହେବ ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟ। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିଆଗଲା ନିଷ୍ପତ୍ତି। ନିର୍ମାଣ ହେବ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ବାୟୋପିକ୍। ଫିଲ୍ମକୁ ନେଇ ଯୋଜନା କଲେଣି ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ବିବାହ କରିବେ ଆଲିଆ ରଣବୀର। ଖବର ମୁତାବକ, ଦୁହେଁ ଆସନ୍ତା ଏପ୍ରିଲରେ ବିବାହ କରିବାକୁ ଯାଉଛନ୍ତି। ଭାଲେଣ୍ଟାଇନ୍ ଡେରେ ଅଲିଉଡରେ ପ୍ରଥମ ଥର ପାଇଁ ଗୋଟିଏ ସ୍କ୍ରିନରେ ନଜର ଆସିବେ ଓଡ଼ିଶାର ଦୁଇ ଆଲବମ୍ କୁଇନ୍ ଲଭଲି ଏବଂ ବବଲି। ଓଟିଟି ପ୍ଲାଟଫର୍ମରେ ପ୍ରଦର୍ଶିତ କ୍ଷୁଦ୍ର ଚଳଚ୍ଚିତ୍ର ଟ୍ରୁଲି ୟୋର୍ସରେ ଉଭୟଙ୍କ ଜଲୱା ଦେଖିବେ ଦର୍ଶକ। ଅକ୍ଷୟ କୁମାର ଏବଂ ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଚିଲ୍ଲରଙ୍କ ଅଭିନୀତ ଚଳଚ୍ଚିତ୍ର ପୃଥ୍ୱୀରାଜ ଜୁନ୍ 10ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଇତିହାସ ରଚିବେ କେରଳ ସରକାର। ଫେବୃଆରୀ 14ରେ ସମଲିଙ୍ଗ ବିବାହକୁ ଦେବେ ସରକାରୀ ସ୍ୱୀକୃତି। କର୍ଣ୍ଣାଟକରେ ହିଜାବ ପିନ୍ଧିବାକୁ ନେଇ ବନ୍ଦ ଥିବା ସ୍କୁଲ ସୋମବାରଠାରୁ ଖୋଲିବ। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବାକୁ ଜିଦ୍ ଧରିପାରିବେନି ପିଲା। ହିଜାବ ବ୍ୟାନ୍ ମାମଲାରେ ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଉତ୍ତରପ୍ରଦେଶ, ନମ୍ବର ପ୍ଲେଟ୍ ନଥିବା କାରରୁ ମିଳିଲା ଇଭିଏମ୍ ମେସିନ୍, ତେଜିଲା ରାଜନୀତି। ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ହେଲା ଶେଷ। ସନ୍ଧ୍ୟା 6ଟା ଯାଏଁ 59% ମତଦାନ ହେଲା ରେକର୍ଡ। ଯେକୌଣସି ସମୟରେ ହୋଇପାରେ ବିଶ୍ୱଯୁଦ୍ଧ, ଯଥାଶୀଘ୍ର ୟୁକ୍ରେନ ଛାଡ଼ିବାକୁ ଆମେରିକୀୟଙ୍କୁ କହିଲେ ବାଇଡେନ। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଲଗାତାର ତୃତୀୟ ଥର ପାଇଁ ବଦଳିଲା ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି। ଆଇପିଏଲ୍ ଖେଳାଳି ନିଲାମ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ମଧ୍ୟାହ୍ନରୁ ଆରମ୍ଭ ହେବ ନିଲାମ। ଯୋଗଦେବେ 10 ଫ୍ରାଞ୍ଚାଇଜ୍। ଆଇସିସି ଦିନିକିଆ ରାଙ୍କିଙ୍ଗ ଶ୍ରେଷ୍ଠ 10ରେ ସାମିଲ ହେଲେ କୋହଲି ଓ ରୋହିତ। ସାମାନ୍ୟ ଥଣ୍ଡା, ତଣ୍ଟି ଦରଜ, ଜ୍ୱର ଭଳି ଲକ୍ଷଣ ହେଲେ ତୁରନ୍ତ କୋଭିଡ ପରୀକ୍ଷା କରାଇ ସଙ୍ଗରୋଧ ରୁହନ୍ତୁ। ଆଜିର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।